ବାସ୍ତବିକରେ ମଣିଷ ହିଁ ନିଜର ଦୁଃଖର କାରଣ ହୋଇଥାଏ। Hi, this is Krishna Charan. Welcome to my channel ଆଜିର ଦୁନିଆ, analysis for reality of life. ମଣିଷର ଦୁଃଖ କଦାପି ଦୂର ହୋଇପାରେ ନାହିଁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଣିଷର ଭୋକ ସାଥିରେ ଥାଏ। ସେହିପରି ପରିସ୍ଥିତି ଅନୁସାରେ ଦୁଃଖ ବି ଆସି ଚାଲେ। ଯଦି ମଣିଷ ନିଜର ଦୁଃଖକୁ ଅନ୍ୟ କେହି ସାମ୍ନାରେ ପ୍ରକାଶିତ କରିବା ପାଇଁ ଚେଷ୍ଟା କରେ, କିଛି ମାତ୍ର ଦୁଃଖ ଦୂର ହୋଇପାରେ, କିନ୍ତୁ ପୁରା ନୁହେଁ। ଏହି ସମାଜରେ ଏମିତି କିଏ ବ୍ୟକ୍ତି ନଥାନ୍ତି ବୋଧେ, ନିଜର ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ବହନ କରନ୍ତି। ପ୍ରାୟ ଏମିତି କମ୍ ଲୋକ ଥାଆନ୍ତି, ସମସ୍ୟାକୁ କିଛି ମାତ୍ର ସାହାଯ୍ୟ କରିପାରନ୍ତି। ବାସ୍ତବିକରେ ମଣିଷ ହିଁ ନିଜର ଦୁଃଖର କାରଣ ହୋଇଥାଏ। ସେହିପରି ନିଜର ଦୁଃଖ ଦୂର କରିପାରିବା ସକ୍ଷମ ପ୍ରକୃତି ଦେଇଥାଏ। କହିବାର ଉଦ୍ଦେଶ୍ୟ, ନିଜର ଦୁର୍ବଳତାକୁ ଚିହ୍ନଟ କରି ଦୃଢ଼ ଶକ୍ତିରେ ପରିଣତ କରିବା ପାଇଁ ସର୍ବଦା ଚେଷ୍ଟା କରିବାକୁ ପଡ଼େ। ଯେପରି ଭଗବାନ ସର୍ବଶକ୍ତିର ମାଲିକ ହୋଇଥାନ୍ତି, ସେହିପରି ଭଗବାନ ମଣିଷକୁ ଉପଯୁକ୍ତ ଶକ୍ତିରେ ଗଠିତ କରିଥାନ୍ତି। Don't show your weakness in front of other. Max your own strength to fight, face your problems. Never think like I am nothing. Always be positive. You are the everything. Yes, I am the something. Hi, this is Krishna Charan. Please do subscribe. Thanks for watching my videos. Jai Hind.